ବାମ୍ଫିଡ଼ିର ଗ୍ରାମବାସୀମାନେ ସମସ୍ତେ, ଯୁବକଠୁ ଆରମ୍ଭ କରି ବୟସ୍କ ଲୋକମାନେ ସମସ୍ତେ ଏକାର ହେଇଛନ୍ତି, ବୃକ୍ଷରୋପଣରେ ମନୋନିବେଶ କରିଛନ୍ତି। ଗ୍ରାମ ଦେବତୀ ପୀଠରେ ଆଜି ବହୁତ ଚାରା, ବହୁତ ବହୁବିଧ ଚାରା, ନଡ଼ିଆ, ବଉଳଠୁ ଆରମ୍ଭ କରି ବିଭିନ୍ନ ଫୁଲ ଜାତୀୟ ଗଛର ମଧ୍ୟ ଏଠି ଯୋଗାଡ଼ କରିଛନ୍ତି। ଗାତ ହେଇଛି, ପୋତା ହେଇଯିବ। ଏ ଗୋଟେ ଅଭିନବ ପ୍ରୟାସ। ଆଜିକାଲି ପରିବେଶ ନଷ୍ଟ ହେଉଛି, ଗଛପତ୍ର ଯେଉଁଠି ଯାହା ଅଛି ସବୁ ହାଣିବାରେ ଲୋକ ବ୍ୟସ୍ତ, ଜଙ୍ଗଲ ବି ନଷ୍ଟ ହେଇଗଲାଣି, ଯାହାଫଳରେ ଜୀବଜଗତକୁ ବଡ଼ ବିପଦ ଆସୁଛି। ଅକ୍ସିଜେନ୍ ଟିକେ ମିଳିବା ଅସମ୍ଭବ ହେଇଗଲାଣି, କାହିଁକିନା ବୃକ୍ଷରୁ ହିଁ ଅକ୍ସିଜେନ୍ ଆସେ, ଯାହା ଆମେ ନେଇକରି ଆମ ପାଇଁ, ଆମ ଜୀବନ ପାଇଁ ସହାୟକ ହେଇଥାଏ। ଅକ୍ସିଜେନ୍ ନଥିଲେ ଆମେ ବଞ୍ଚିପାରିବାନି। ତେଣୁ ଗଛ ଆସ୍ତେ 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 ନଷ୍ଟ ହେଇଯାଉଛି। ସବୁ ଲୋକ ଟାଙ୍ଗିଆ ଅନ୍ୟାନ୍ୟ ହତିଆର ଧରିକି ଜଙ୍ଗଲ ଯାଉଛନ୍ତି, ସବୁଦିନ ଗୋଟେ ଗୋଟେ ଗଛ ଆଣୁଛନ୍ତି। ଏଭଳି ଭାବରେ ପରିବେଶଟା ଏତେ ନଷ୍ଟ ହେଲାଣି ଯେ ଆଉ ସମାଜ ତିଷ୍ଠିବା, ଜୀବଜଗତ ତିଷ୍ଠିବା ସମ୍ଭବ ହେଇପାରୁନି। ତାରି ଉପରେ ସବୁ ନିର୍ଭର କରୁଛି। ଗୋଟେ ପିଲାକୁ, ଛୋଟ ଛୁଆକୁ ବାପା ମାନେ ଭାତ ଦେଇପାରିବେ, ମାନେ ଖାଦ୍ୟ ଦେଇପାରିବେ, ପାନୀୟ ଦେଇପାରିବେ, ପାଠ ଶିକ୍ଷା ଦେଇପାରିବେ, ଅକ୍ସିଜେନ୍ କେଉଁ ବାପା ଦେଇପାରିବ? ଏ ଅକ୍ସିଜେନ୍ କେବଳ ଏଇ ପ୍ରକୃତିର ଗଛରୁ ହିଁ ମିଳୁଛି। ତେଣୁ ସେଇଟା ଲୋକମାନେ ବୁଝିପାରୁନାହାନ୍ତି। ତେଣୁ ପ୍ରତ୍ୟେକ ଗୋଟେ ଲୋକର ଆବଶ୍ୟକତା କେତେ, କେତେ ଅକ୍ସିଜେନ୍ ଆମେ ଦିନକୁ ନେଉଛୁ, ସେ କେତେ ଗଛ ସେଥିପାଇଁ ଦରକାର ହେଉଛି, ତାର ହିସାବ କେହି ଜାଣିନାହାନ୍ତି। ଗୋଟେ ଗ୍ରୋନଅପ୍ ଲୋକର ଅକ୍ସିଜେନ୍ ଆବଶ୍ୟକତା ହେଉଛି 40ଟି ବଡ଼ ଗଛର ଅକ୍ସିଜେନ୍ ଯେତିକି ଗୋଟିଏ ଲୋକ ପାଇଁ ସେତିକି ଠିକ୍ ଆବଶ୍ୟକ। ବର୍ତ୍ତମାନ ସେଇଟା ଅଛି କି? ଲୋକ ସଂଖ୍ୟା ବଢ଼ି ବଢ଼ି ଗଲାଣି, ଗଛ ସଂଖ୍ୟା କମିଗଲାଣି, ଏଇ ଯେଉଁ ଭାଗମାପଟା ଏକଦମ ନଷ୍ଟ ହେଇଗଲାଣି। ସେଥିପାଇଁ ଏଇସବୁର ଆବଶ୍ୟକତା ଅଛି। ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେଉଛି।
ଦୀନବନ୍ଧୁ ପତି, ମା ତାରିଣୀ ପୂଜା କମିଟିର ସେକ୍ରେଟାରୀ, ଘର ବାମ୍ଫିଡ଼ି, କମଳାଦିପୁର ଶାସନ। ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ଆମେ ଆମର ଯେଉଁ ଗ୍ରାମଦେବତୀ ମା ବରୁଣେଇଙ୍କ ପୀଠରେ ବିଭିନ୍ନ ପ୍ରକାର 100ରୁ ଉର୍ଦ୍ଧ୍ୱ ଗଛ, ଯେମିତିକି ନଡ଼ିଆ ହେଉ, ସପେଟା ହେଉ, ପଣସ ହେଉ, ବଉଳ, ଅଶୋକ, ଟଗର, ମନ୍ଦାର, ଗୋଡ଼ିବାଣ, ଏମିତି ବହୁତ ପ୍ରକାର ଗଛ ଆମେ ଲଗାଇବା ପାଇଁ ଆଜି ମାନେ ଏ ପ୍ରୟାସ ଜାରି ରଖିଛୁ। ଏଇଟା 2021 ମସିହାରେ ଆମେ ଆରମ୍ଭ କରିଥିଲୁ, କିନ୍ତୁ ସେହି ସମୟରେ ଏଇଠି ଯେହେତୁ ଏଇଟା ବିଲ ମଝିରେ ରହୁଥିଲା, ବାଉଣ୍ଡ୍ରି ନଥିଲା ଏବଂ ଗଛ ବହୁତ ବଡ଼ ବଡ଼ ହେଇଯାଇଥିଲା, ପାଖାପାଖି 4 ଫୁଟ 5 ଫୁଟ ହେଇ ସମୟରେ ଦୁର୍ଭାଗ୍ୟବଶତଃ ବିଲରେ ନିଆଁ ଲାଗି ସେ ଗଛ ସବୁ ପଡ଼ିଯାଇଥିଲା। ଏବଂ ସେବେଦିନଠୁ ମୋ ମୁଣ୍ଡରେ ଗୋଟେ ଥିଲା ଯେ ଯେମିତି ହେଲେ ଏଠି ବାଉଣ୍ଡ୍ରି କରିକି ଏ ଶାଳଟାକୁ ମୁଁ ଗୋଟେ ଉନ୍ନତି କରିବା ପାଇଁ ମନେ ଥିଲା। ଏବଂ ମୋର ଯେଉଁ ଇଚ୍ଛା ଏବଂ ମୋର ଯେଉଁ ମା ତାରିଣୀ ପୂଜା କମିଟି ଏବଂ ବରୁଣେଇ ପୂଜା କମିଟିର ଆମର ଯେଉଁ ଅଗ୍ରଣୀ ଯୁବଗୋଷ୍ଠୀ ଗାଁର ଏବଂ ବୟୋଜ୍ୟେଷ୍ଠ ମୁରବୀମାନେ ସମସ୍ତଙ୍କର ସହଯୋଗରେ ଆଜି ଏ ଜିନିଷ ହେଇପାରିଛି। ଆପଣ ଦେଖିପାରୁଛନ୍ତି, ସୁନ୍ଦର ଗେଟ୍ଠୁ ପାଚେରୀ, ବାଉଣ୍ଡ୍ରି ସବୁ ହେଇଯାଇଛି, ଗଛ ଲାଗିବ। ଏବଂ ଆମର ପ୍ରୟାସ ଯେ ଆଗାମୀ 2 ବର୍ଷ ଭିତରେ ଏଟା ଗୋଟେ ସୁନ୍ଦର ଭବ୍ୟ ପରିବେଶ ତିଆରି କରିବୁ। ଏବଂ ଆମର ଯେଉଁ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିର ମେଳା ହେଉଛି, ଏ ମେଳାକୁ ଆମେ ଘସିପୁରା ବ୍ଲକରେ ଗୋଟେ ମାନେ ସୁନ୍ଦର ମେଳା ଭାବରେ ଏଠି ଯେମିତି ଆୟୋଜନ ହେଇପାରିବ ଆଗାମୀ ଦିନମାନଙ୍କରେ, ସେ ପ୍ରୟାସ ଆମେ ଜାରି ରଖିଛୁ।
ନା, ଅର୍ଜୁନ କର। ଆଜି ଆମ ଏଇ ଯେଉଁ ବରୁଣେଇ ଶାଳ, ଏଇ ଯେଉଁ ଜାଗାଟା ହେଇଥିଲା, ଏଇ ଜାଗାଟାକୁ ଆଗରୁ ଏଟାକୁ ଟିକେ ଆମେ ସମସ୍ତେ ମିଶିକି ଏ ଜାଗାଟାକୁ ଗୋଟେ ପ୍ରଶସ୍ତ ଜାଗା ଏଠି ବାହାର କରିଥିଲୁ। ଅନ୍ୟ ଲୋକ ବି ଜାଗା ବି ଏଠି ଛାଡ଼ି ଦେଇଛନ୍ତି, ଜମି ଛାଡ଼ି ଦେଇଛନ୍ତି। ସେଇ ଜାଗାଟାରେ ଏଠି ବି ଏଠି ଯେଉଁମାନେ ଆସୁଛନ୍ତି, ଆମର ତ ଗ୍ରାମ ଦେବତୀ ଇଏ, ତା ସାଙ୍ଗରେ ଏଠିକି ଏ ଯେଉଁ ବିଲ ବାଡ଼ିକି ଆସୁଛନ୍ତି, ବେଲବାଳି, ଟୋଲମପଡ଼ା, ବାମ୍ଫିଡ଼ି, ମଦନପୁର ସବୁ ଆସନ୍ତି ବି, ଏଇ ଜାଗାରେ ବି ବସନ୍ତି। ଏଇ ଜାଗାରେ ସେ ଟିକେ ଗଛ ଫଛ ଲାଗିଲେ ଆଉ ଟିକେ ତାଙ୍କୁ ସୁବିଧା ହେବ। ଆଉ ଏଠି ତ କୂଅଟି ବି କରାହେଇଛି। ଆଉ ସେଠି ଆମ ବର୍ଷରେ ଥରେ ଯଜ୍ଞ ବି ଏଠି ହୁଏ। ଆଉ ଏମିତି ଚାଲିଛି। ଏ ଗଛ ଗୁଡ଼ିକ ଲାଗିଗଲେ ଅନ୍ୟମାନଙ୍କୁ ବି ସୁବିଧା ହେବ। ଆମକୁ ଟିକେ ଫୁଲ ଟିକେ ଠାକୁରଙ୍କ ପାଇଁ ବାହାରୁ ଆଣିବାକୁ ପଡ଼ୁଥିଲା, ଫୁଲ ଗଛ ଲାଗିଲେ ହେବ, ଟିକେ ଛାଇ ହେଲେ ବି ଅନ୍ୟମାନେ ଟିକେ ଭଲରେ ବସିପାରିବେ।